ହସ୍ତତନ୍ତ ଶିଳ୍ପୀଙ୍କୁ ମିଳୁନି ସରକାରୀ ସହାୟତା। ଅଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାର ଫାଇଦା ଉଠାଉଥିବା ବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି। ଏପରି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ। ଜିଲ୍ଲାର ବହୁବଞ୍ଚିତ କଳାକାର ଏହାର ପ୍ରତିବାଦ କରି ହସ୍ତତନ୍ତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୁବର୍ଣ୍ଣପୁରର ହସ୍ତତନ୍ତ ଶାଢ଼ୀ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ବାନ୍ଧ କଳାକାରଙ୍କ ସୂକ୍ଷ୍ମ ସୂତାରେ ଅନେକ ପ୍ରକାର ଡିଜାଇନ୍ କରି ସାରା ଦେଶରେ ଚର୍ଚ୍ଚିତ ହୋଇଛନ୍ତି। ବଲିଉଡ୍ ସେଲିବ୍ରିଟିଙ୍କଠାରୁ ରାଜନୈତିକ ବ୍ୟକ୍ତିଙ୍କ ଯାଏଁ ଏହି ଶାଢ଼ୀକୁ ପସନ୍ଦ କରି ଆସିଛନ୍ତି। ହେଲେ ଏହାକୁ ପ୍ରସ୍ତୁତ କରୁଥିବା ବୁଣାକାର ଏବେ ବି ଅବହେଳିତ ହୋଇ ରହିଛି। ବୁଣାକାରମାନଙ୍କ ପାଇଁ ଥିବା ଅନେକ ଯୋଜନାରୁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ପ୍ରଶାସନର ଅବହେଳା ଯୋଗୁଁ ତନ୍ତଶାଳ, ପକ୍କା ଘର, ସୋଲାର ଲାଇଟ୍ ଭଳି ଅନେକ ସରକାରୀ ଯୋଜନା ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ଅଭିଯୋଗ ହୋଇଛି।
ଆମେ ମଙ୍ଗା ଗାର୍ଡ଼ର ଅନଲାଇନ୍ କରିଛୁଁ ଆରୁ ସେଥିରୁ ପଇସା ଗୁଡ଼ି କିଛି ଆମର ଆକାଉଣ୍ଟରେ ପଡ଼ବାର୍ ନେଇ। ତାପରେ ସୋଲାର ଲାଗିଗଲା, ଆପ୍ଲାଏ କରିଛୁଁ, ସେଟା ଗଲା କିଛି ନେଇ ହେବାର୍। ତାପରେ ଆମର ବାସଗୃହ ନିର୍ମାଣ, ଆମର ବୁଣାକାରମାନଙ୍କର ଯେନ୍ଟା ବାସଗୃହ, ସେମାନଙ୍କର ଅସଲ ବୁଣାକାରକେ ନାଇଁ ଦେଇକିରି ନକଲି ବୁଣାକାରମାନଙ୍କୁ ଦିଆହେଉଛି। ଆମେ ଅସଲ ବୁଣାକାର, ଆକ୍ଚୁଆଲ ବୁଣାକାରମାନଙ୍କୁ ଆମକୁ ସେଟା ଦିଆଯାଉ, ଆମର ସେଟା ଦାବି।
ଆଜ୍ଞା, କପଡ଼ା ବୁନସୁଁ ଆମେ। ଗରିବ ଦୁଃଖୀ ଲୋକ, କପଡ଼ା ବୁନଲେ ଚଲି ପାରସୁଁ ଆମେ। ବେଲେ ସେଥିର୍ଲାଗି ଆମର୍ ସରକାର ଆମକୁ କିଛି ପଇସା ଦଉଛନ୍ ଆମକୁ, ତାମାନେ ମଙ୍ଗା ଗାର୍ଡ଼ କରବାର୍ ଲାଗି, କଂକ୍ରିଟ୍ କରବାର୍ ଲାଗି, କାଣା କରବାର୍ ଲାଗି। ସେଥିରେ ଆମେ ଆଜ୍ଞା ସବସିଡ଼ି ତାମାନେ ନାଇଁ ପାଇପାରବାର୍ ଆମେ। କାଁ ହେଲେ ବେଲେ ହଁ, ସହାୟତା ମିଲୁଛେ, ନାଇଁ ପାରବାର୍। ସରକାର ଆମକୁ ସହାୟତା ଦଉଛନ୍, ସେଥିରେ କେତେ ଅଛନ୍ ତାମାନେ ଆଜ୍ଞା ନେତା ମନ୍ତ୍ରୀ ମାନେ କାଣା କରି କରି ନାଇଁ ଆମର ସେ ପଇସା ଯେନ୍ଟା ପାଇବାର୍ କଥା, ସେ ଜିନିଷ ଆମେ ପଇସା ନାଇଁ ପାଇପାରବାର୍। ବେଲେ ସେଥିର୍ଲାଗି ଆମେ ଏଇଟା ଆଜ୍ଞା ଘେରାଉ କରାହେଇଛେ।
ଗୋଟିଏ ପଟେ ଜିଲ୍ଲାପାଳ ହସ୍ତତନ୍ତର ଚାହିଦା ବୃଦ୍ଧି ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଏହାକୁ ବାଧ୍ୟତାମୂଳକ କରିଛନ୍ତି। ଅନ୍ୟପଟେ ପ୍ରକୃତ ବୁଣାକାରଙ୍କୁ ପ୍ରୋତ୍ସାହନ ମିଳୁନାହିଁ। ଏହାର ପ୍ରତିବାଦ କରି ଜିଲ୍ଲା ହସ୍ତତନ୍ତ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ବୁଣାକାର। ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ନିଜ ହକ୍ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାରେ ପ୍ରାୟ 6000 ବୁଣାକାର ପରିବାର ଥିବାବେଳେ ଅନେକ ଏବେ ବି କୌଣସି ଯୋଜନାର ସୁଫଳ ପାଇନାହାନ୍ତି। ବିଶେଷକରି ଡୁଙ୍ଗୁରିପାଲି ବ୍ଲକର ବୁଣାକାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପକ୍ଷରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସରକାରୀ ଯୋଜନାରେ ସାମିଲ କରାଯାଉଥିବା କହିଛନ୍ତି ହସ୍ତତନ୍ତ ଉପନିର୍ଦ୍ଦେଶକ।
କଲାଜୁରୀ ପଞ୍ଚାୟତରେ, ଇଚ୍ଛାପୁର ପଞ୍ଚାୟତରେ, ଚେରୁପାଲି ପଞ୍ଚାୟତରେ ଯେଉଁ ମାନେ ବୁଣାକାର ଭାଇମାନେ ଅଛନ୍ତି, ସେମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ପଞ୍ଜୀକରଣ କରିସାରିଛନ୍ତି ଅନଲାଇନ୍, କିନ୍ତୁ ମଙ୍ଗା କଂକ୍ରିଟକରଣ ଟଙ୍କା ପାଇପାରୁନାହାନ୍ତି। ଯେଉଁ ବାସଗୃହ ଗୁଡ଼ାକ ଆସୁଛି, ଯେଉଁମାନେ ମଙ୍ଗା ଘରେ ବସେଇକରି ବୁଣୁଛନ୍ତି, ସେମାନଙ୍କୁ ଦିଆ ନଯାଇ ସେମାନେ ବାହାର ଲୋକ ପାଖରୁ 20-25 ହଜାର ଟଙ୍କା ଉତ୍କୋଚ ଖାଇକରି ବାଣ୍ଟି ଦେଉଛନ୍ତି।
ଆମେ କେହି କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେମାନେ ଅନଲାଇନ୍ ପୋର୍ଟାଲ୍ ଖୋଲା ଅଛି, ସେ ପୋର୍ଟାଲରେ ସେମାନେ ଆପ୍ଲାଏ କରିବେ। କାହା ଜରିଆରେ କରିବା ଦରକାର ନାହିଁ, ସେମାନେ ନିଜେ ନିଜେ କରିବେ। ସହଜ କେନ୍ଦ୍ରକୁ ଯିବେ କିମ୍ବା ଯେଉଁ ଯେମିତି ହେଲେ କରିବେ। କଲା ପରେ ଆମେ ତାକୁ ଏଇଠି ଫର୍ମ ଡାଉନଲୋଡ଼୍ କରିବୁ, ଆମେ ଗୋଟେ ଭେରିଫିକେସନ୍ କରିବୁ ଯେ ସେ ପ୍ରକୃତରେ ବୁଣାକାର କି ନାହିଁ। ଯଦି ବୁଣାକାର ହେଇଥିବ, ଆମେ ତା ନାଁ ସିଲେକ୍ସନ୍ କରିବୁ।
ଯୋଜନା ଥାଇ ବି ହସ୍ତତନ୍ତ ଶିଳ୍ପୀଙ୍କୁ ସୁଫଳ ମିଳୁନି। ସରକାରୀ ତାଲିକାରେ କେବେ ବଞ୍ଚିତଙ୍କ ନାଁ ସାମିଲ ହେବ, ତାକୁ ସେମାନେ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।